ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଆଜି ଆମେ ଦେଖିବା ବର୍ଷା ଦିନେ ଅଧିକା ଅମଳ ପାଇଁ ଆପଣ କେମିତି ହେବା କଥା ଛତୁର ବେଡ୍। ଛତୁର ବେଡ୍ କେମିତି ହେବା କଥା, ଯାହାଫଳରେ ଆମର ହ୍ୟୁମିଡ଼ିଟି ଟେମ୍ପରେଚର ଠିକ୍ରେ ମେଣ୍ଟେନ୍ ହେବ ଏବଂ ଆପଣଙ୍କ ପ୍ରଡକ୍ସନରେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ ବର୍ଷା ଦିନେ। ତେଣୁ ଆମେ ଦେଖିବା ଏ ଭିଡ଼ିଓରେ, ଆପଣ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଯେଉଁଥିରେ ଆମେ ବତେଇଛୁ ଆପଣଙ୍କର ବେଡ୍ କେମିତି ହେବା କଥା ବର୍ଷା ଦିନେ ଆପଣଙ୍କର ଛତୁ ବେଡ୍। ତେଣୁ ଆମେ ଫଲୋ କରୁଛୁ ପ୍ରୋସେସ୍। ଆପଣ ଦେଖିପାରୁଥିବେ ନଡ଼ା କଟାଯାଉଛି ପ୍ରଥମ, ଏବଂ ଯେଉଁ ନଡ଼ା କଟାଯାଉଛି ଆପଣ ଠିକ୍ରେ ଧ୍ୟାନ ଦେବେ, ନଡ଼ାଟା ଏକାଥରେ କଟିଯାଉଛି। ତା ମାନେ ନଡ଼ାଟା ଆପଣଙ୍କର ଷ୍ଟ୍ରଙ୍ଗ ଅଛି, ହେଲ୍ଦି ଅଛି ନଡ଼ା, ପୁରୁଣା ନଡ଼ା ନୁହଁ ଏବଂ ଆପଣଙ୍କର ଫ୍ରେଶ୍ ନଡ଼ା, ଯେଉଁଟାକି ଅଧିକା ଦିନର ନୁହଁ। ଆପଣଙ୍କର ଠିକ୍ରେ ଦେଖିବେ ହାର୍ଡ଼ ନଡ଼ା, ଫ୍ରେଶ୍ ନଡ଼ା, ଆଉ ବହୁତ ଜଲ୍ଦି କଟିଯାଉଥିବ ସେ ନଡ଼ା, ଆପଣ ଜାଣିପାରିବେ ନଡ଼ାର ହେଲ୍ଥ ଠିକ୍ ଅଛି। ନଡ଼ା କଟିଗଲା ପରେ ତାପରେ ଆମର ହେବ ବିଶୋଧନ। ବିଶୋଧନ କରିବା ପାଇଁ ଆମେ ଜାଣିଛନ୍ତି କେମିକାଲ କ'ଣ କ'ଣ ୟୁଜ୍ କରାଯିବ। ଆପଣଙ୍କର ଅଛି ବବିଷ୍ଟିନ୍ ଅଛି, ଆପଣଙ୍କ ଫର୍ମାଲିନ୍ ଅଛି, ବ୍ଲିଚିଂ ଅଛି, ଆପଣଙ୍କର ହାଇଡ୍ରେଟେଡ୍ ଲାଇମ୍ ଅଛି, ଚୁନା। ଏବଂ ବିଶୋଧନ ବେଳେ ଆପଣ ମନେ ରଖିଥିବେ, ଯେଉଁ ଫ୍ରେମ୍ ଆପଣ ଦେଖିପାରୁଥିବେ ପାଣି ଟାଙ୍କିରେ, ସେଭଳିଆ ଫ୍ରେମ୍ ଆପଣ ବନେଇବେ, ତା ଉପରେ ପଥର କିମ୍ବା ଓଜନ ଜିନିଷ ରଖିବେ, ଯାହାଫଳରେ ସବୁ ଛଣ ଆପଣ ଠିକ୍ରେ ବିଶୋଧନ ହେଇପାରିବ। ତେଣୁ ଆଜିର ଟ୍ରେନିଂ ଆମେ ଦେଖିବା ମୟୂରଭଞ୍ଜର ସୀମାଞ୍ଚଳ ପୃଷ୍ଟି, ଯିଏକି ସିଏ ଆଜିର ଭିଡ଼ିଓ ଆପଣ ଦେଖିପାରୁଥିବେ ବେଡ୍ ମେକିଂ ସେ କରିକି ଆମକୁ ଦେଖେଇବେ କେମିତି ବେଡ୍ ବନାଯାଏ। ଇଏ ହେଲା ଆପଣ ବର୍ଷା ଦିନେ କେମିତି ବେଡ୍ ବନେଇବେ। ଆପଣ ଦେଖନ୍ତୁ, ତଳ ଲେୟାରରେ ରହିଛି ପାଞ୍ଚଟା ଆପଣଙ୍କର ରଖିବେ ଛଣ। ତାପରେ ଆପଣ ଯଦି କ୍ରସ୍ ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ କ୍ରସ୍ରେ ପକାଇବା ପୂର୍ବରୁ ଗୋଟେ ଛଣ ବିଡ଼ା ଆପଣ ନିଶ୍ଚୟ ଖୋଲିଦେବେ ପୁରା ଆପଣଙ୍କ ବେଡ୍ ଉପରେ। ତେଣୁ ଇଏ ସବୁ ପ୍ରୋସେସ୍ କ'ଣ ପାଇଁ କୁହାଯାଉଛି? ଆମର ଟେମ୍ପରେଚର ମେଣ୍ଟେନ୍ କରିବା ପାଇଁ ବର୍ଷା ଦିନେ ଅଧିକା ପ୍ରଡକ୍ସନ୍ ପାଇଁ। ତେଣୁ ପ୍ରୋସେସଟା ଆପଣ ଠିକ୍ରେ ଦେଖୁଥିବେ, ଆଉ ମଞ୍ଜି ବି କେମିତି ଆମର ଦିଆଯାଉଛି ମଞ୍ଜି, ସେ ବିଷୟରେ ଆପଣ ଦେଖୁଥିବେ। ମଞ୍ଜିଟା କେବେ ବି ଭାଙ୍ଗିବେ ନାହିଁ, ସବୁବେଳେ କ୍ୟୁବ୍ସ ଦେବେ। କ୍ୟୁବ୍ସରେ ଦେଲେ ଆପଣଙ୍କର ପ୍ରଡକ୍ସନ୍ ଠିକ୍ ହେବ। ମଞ୍ଜି ଭାଙ୍ଗି ଦେଉଛନ୍ତି, ମାଇସେଲିୟମକୁ ଆପଣ ଭାଙ୍ଗି ଦେଉଛନ୍ତି। ତେଣୁ ମାଇସେଲିୟମ ଯେମିତି ଅଛି ମଞ୍ଜିରେ ଆପଣଙ୍କର ଦେଖିପାରୁଥିବେ କ୍ୟୁବ୍ସରେ ଦିଆଯାଉଛି। ଏବଂ ଯେମିତି କୁହାଯାଇଥିଲା 3 ଇଞ୍ଚ ଛାଡ଼ିବେ, 3 ଇଞ୍ଚ ମଞ୍ଜିରୁ ମଞ୍ଜି 3 ଇଞ୍ଚ ଗ୍ୟାପ୍ ରହିବ। ଅଧିକା କେବେ ମଞ୍ଜି ଦେବା ପାଇଁ ଚେଷ୍ଟା କରିବେନି, ଅଧିକା ଦେଲେ କିଛି ହୁଏ ନାହିଁ। ଯାହା ଯେତିକି ମଞ୍ଜି ରିକ୍ୱାୟାର୍ଡ଼ ଗୋଟେ ବେଡ଼୍ ପାଇଁ, ଆପଣ ସେତିକି ମଞ୍ଜି ଦେବେ ଆଉ ସବୁଥିରେ ଗ୍ୟାପ୍ ରଖିବେ। ତାପରେ ଆପଣ ଜାଣିଛନ୍ତି ବେସନ ଆଉ ଚୋକଡ଼ ମିଶେଇକି ଆମେ ଦେଉ ଖାଇବା ପାଇଁ। ଆଉ ଯେତେବେଳେ ଦେଉଥିବେ ଆପଣ ସବୁ ଯେଉଁ ଲାଇନ୍ ଗୁଡ଼ା ଯେମିତି ପୁରା ଦେଉଥିବେ, କୌଣସି ମଝିରେ ଗ୍ୟାପ୍ ରଖିବେ ନାହିଁ। କାରଣ ମାଇସେଲମ୍ ଯେତେବେଳେ ସ୍ପ୍ରେଡ୍ ହୁଏ, ମାଇସେଲମ୍ ପୁରା ସ୍ପ୍ରେଡ୍ ହୁଏ, ସାଇଡ଼୍ରେ ଥିବା ଆପଣଙ୍କ ବେସନ ଚୋକଡ଼ ଉପରେ ବି ସେ ସ୍ପ୍ରେଡ୍ ହେବ ଖାଇକି। ଏବଂ ତାପରେ ଦେଖିପାରୁଥିବେ ସେକେଣ୍ଡ ଲେୟାର ଆମର ଷ୍ଟାର୍ଟ ହେଲା ବେସ୍ଟା, ସେଇଟା ବି ଆପଣ ଦେଖିପାରୁଥିବେ। ଯଦି ଆପଣ କ୍ରସ୍ ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏମିତି ଆପଣ ଫେର୍ ତା ଉପରେ ପାଞ୍ଚଟା ବିଡ଼ା ଆପଣ ଦେବେ, ଯେମିତି ଆମର ଏଠି ଦେଖିପାରୁଥିବେ ଦିଆଯାଉଛି ସୀମାଞ୍ଚଳ ପୃଷ୍ଟି, ଯିଏକି ଆଜିର ଦେଉଛନ୍ତି ଟ୍ରେନିଂ କେମିତି ଆପଣ ବର୍ଷା ଦିନେ ବେଡ୍ ବନେଇବେ, ଯାହାଫଳରେ ଆପଣଙ୍କ ପ୍ରଡକ୍ସନ୍ ବହୁତ ଭଲ ହେବ। ତାପରେ ସେମିତି ଆପଣ ଗୋଟେ ନଡ଼ା ଆପଣ ବିଛେଇବେ, ଯାହାଫଳରେ ଆପଣ ଫ୍ଲୋରଟା ଲେବୁଲ୍ ହେଇକି ରହିବ, ଫ୍ଲୋରଟା ଠିକ୍ରେ ଲେବୁଲ୍ ହେବ, ଯାହାଫଳରେ ପ୍ରଡକ୍ସନ୍ ଠିକ୍ ହେବ। ଏବଂ ମୁଁ ଫେର୍ ଥରେ କହୁଛି, ଟେମ୍ପରେଚର ଆପଣଙ୍କର ପରଫେକ୍ଟ ରହିବ, ମେଣ୍ଟେନ୍ ହେଇକି ରହିବ। ସେଥିରେ ବି ଆପଣ କ'ଣ କରିବେ? କ୍ୟୁବ୍ସ ଯେମିତି ଥିଲା ସେମିତି ଆପଣଙ୍କର କ୍ୟୁବ୍ସ ଆପଣ 3 ଇଞ୍ଚ ଗ୍ୟାପ୍ ଦେଇକି, ମଞ୍ଜିରୁ ମଞ୍ଜି ବି 3 ଇଞ୍ଚ ଗ୍ୟାପ୍ ରହିବ, ଗ୍ୟାପ୍ ଦେଇକି ଆପଣ ଦେବେ ଏବଂ ପୁରା ବେଡ଼୍ଟା ଆପଣ କଭର୍ କରିବେ। ସାଇଡ଼୍ରୁ 3 ଇଞ୍ଚ ଛାଡ଼ିଲେ, ମଞ୍ଜିରୁ ମଞ୍ଜି 3 ଇଞ୍ଚ ଛାଡ଼ିଲେ ଏବଂ କ୍ୟୁବ୍ସ ଆପଣ ଦେଲେ। ଆଉ ମନେ ରଖିଥିବେ, ପ୍ରୋସେସ୍ କେବେ ଆପଣ ଗଡ଼ବଡ଼ କରିବେ ନାହିଁ। ବର୍ଷା ଦିନ ପାଇଁ ପ୍ରୋସେସ୍ ଆପଣ ଫଲୋ କଲେ ଆପଣଙ୍କ ପ୍ରଡକ୍ସନ୍ ଠିକ୍ ହେବ। ଏ ବେଡ଼୍ଟା ସ୍ପେଶିଆଲି ଆମର ବନାଯାଉଛି ଯେତେବେଳେ ବର୍ଷା ଦିନ ପାଇଁ। ତାପରେ ଆମର ଖାଦ୍ୟ ଦିଆଗଲା ମାଇସେଲିୟମ୍ ବଢ଼ିବା ପାଇଁ, ଯେଉଁଟାକି ସବୁ ଲାଇନ୍କୁ କରାଗଲା ଟଚ୍, କୌଣସି ଲାଇନ୍ରେ ଗ୍ୟାପ୍ ନାହିଁ, ଆପଣ ଟଚ୍ କରିକି ଦେବେ, କାରଣ ମାଇସେଲିୟମ୍ ବଢ଼ିବ, ମୁଁ ଆଗରୁ କହିଛି। ତାପରେ ସେମ୍ ଯେଉଁ ପ୍ରୋସେସ୍ ଥିଲା ଆମର, ପ୍ରୋସେସ୍ ହେଲା କ'ଣ? ତାପରେ ଫେର୍ ଆପଣ କ୍ରସ୍ ପକାଉଛନ୍ତି ଯଦିଓ, ତେଣୁ ପାଞ୍ଚଟା ବିଡ଼ା ସେମିତି ଆପଣ ଯେମିତି ଥିଲା ଷ୍ଟାର୍ଟିଂରୁ ସେମିତି ଆପଣ ଦେବେ। ତାକୁ ହାତରେ ଠିକ୍ କରିବେ, ସାଇଜ୍ କରିବେ, ଉପରକୁ ଟିକେ ପ୍ରେସ୍ କରିବେ, ଯାହାଫଳରେ ଏୟାର ସର୍କୁଲେସନ୍ ହେବ ନାହିଁ। ଆପଣ ଗୋଟେ ଛଣ ବିଡ଼ା ଫେର୍ ଆଉ ଥରେ ଉପରେ ଠିକ୍ରେ ଖେଳେଇ ଦେବେ, ଯାହାଫଳରେ ଲେବୁଲ୍ ହେବ। ଛଣ ବି ଆପଣ ଦେଖିବେ, ବିଡ଼ା ଯେତେବେଳେ ଖେଳେଇଲେ ମୂଳ ସେପଟକୁ ଗଲା, ଅଗ ଏପଟକୁ, ଏବଂ ଆପଣ ଦେଖିପାରିବେ। ତାପରେ ଆପଣ ସେମିତି କ୍ୟୁବ୍ସ ସାଇଡ଼ରୁ 3 ଇଞ୍ଚ ଗ୍ୟାପ୍ ରହିବ ଏବଂ ମଞ୍ଜିରୁ ମଞ୍ଜି 3 ଇଞ୍ଚ ଗ୍ୟାପ୍ ରହିବ, ରହିକି ଆପଣ ମଞ୍ଜି ଦେବେ। ଏଟା ଆମର ଥାର୍ଡ଼ ଲେୟାର ଚାଲିଛି, ଆପଣ ଦେଖିପାରୁଥିବେ। ତାପରେ ବି ଆପଣ ଯେତେବେଳେ ଥାର୍ଡ଼ ଲେୟାରରେ ଖାଇବା ପାଇଁ ଦେଉଛନ୍ତି, ଆପଣ ସବୁଆଡ଼େ ସ୍ପ୍ରେଡ୍ କରିବେ ଆପଣଙ୍କର ଖାଦ୍ୟକୁ ପରଫେକ୍ଟଲି, ଯାହାଫଳରେ ମାଇସେଲିୟମର ବଢ଼ିବାରେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ଖାଦ୍ୟରେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି। ଖାଦ୍ୟରେ ପ୍ରୋବ୍ଲେମ୍ ହେଲେ ଆପଣ ଜାଣିଥିବେ, ଆପଣଙ୍କର ବହୁତ ସାରା ପିନ୍ ହେଡ଼୍ ଆସିବ, କିନ୍ତୁ ଖାଦ୍ୟ କାହାକୁ ମିଳିବନି, ପିନ୍ ହେଡ଼୍ ଶୁଖିଯିବ, ପିନ୍ ହେଡ଼୍ ପଚିଯିବ ଏବଂ ପ୍ରଡକ୍ସନ୍ କମିଯିବ ଏବଂ ବେଳେବେଳେ ଆପଣଙ୍କର ଛତୁ ବଡ଼ ହେଇଯିବ, କିନ୍ତୁ କ୍ୟାପ୍ ଖୋଲିଯିବ ତା'ର। ଆପଣ ଦେଖିପାରୁଥିବେ, ଲାଷ୍ଟ ଲେୟାରରେ ଆମର କ'ଣ କରାଯାଏ, ଗୋଟେ ଛଣ ବିଡ଼ାକୁ ପରଫେକ୍ଟଲି ଇଭିନଲି, ମାନେ ସବୁ ଜାଗାରେ ଠିକ୍ ଭାବରେ ସ୍ପ୍ରେଡ୍ କରାଯାଏ ଏବଂ ଆପଣ ସାଇଡ଼୍ରେ ବି ହାତ ମାରିବେ, ସବୁଆଡ଼େ ହାତ ମାରିକି ଉପରୁ ଟିକେ ଭଲ ମଜାରେ ପ୍ରେସ୍ କରିଦେଲେ ଉପରୁ, ତେଣୁ ଏୟାର ଯେଉଁ ଥିବ ଭିତର ଏୟାର ପଳେଇବ ଏବଂ ଆପଣଙ୍କର ହ୍ୟୁମିଡ଼ିଟି ଠିକ୍ରେ ମେଣ୍ଟେନ୍ ହେଇପାରିବ, ଟେମ୍ପରେଚର୍ ବି ଠିକ୍ରେ ମେଣ୍ଟେନ୍ ହେଇପାରିବ। ଆପଣ ଦେଖିପାରୁଥିବେ, ବେଡ଼୍ଟି ଆମର ରେଡ଼ି ହେଇଗଲା। ଇଏ ଆପଣ ବର୍ଷା ଦିନର ବେଡ଼୍ ଆପଣ କେମିତି ବନେଇବେ, ଏଠି ଦେଖିପାରୁଥିବେ, ଅଲରେଡ଼ି ବେଡ଼୍ ଆମର ରେଡ଼ି ହେଇକି ସବୁ ଅଛି, ଥାର୍ଡ଼ ଲେୟାର ସବୁ ରେଡ଼ି ହେଇକି ଅଛି। ତ ସବୁବେଳେ ପ୍ରୋସେସ୍ ଫଲୋ କରିବେ, ଯେଉଁ ପ୍ରୋସେସ୍ ଆମେ କହୁଛୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ, ପ୍ରୋସେସ୍ ଫଲୋ କରିବେ। ତେଣୁ ପ୍ରୋସେସ୍ ଫଲୋ କଲେ ଆପଣଙ୍କର ପ୍ରଡକ୍ସନ୍ ବି ଠିକ୍ ହେବ। ଏବଂ ଆପଣ ଦେଖିପାରୁଥିବେ, ବେଡ଼୍ରୁ ବେଡ଼୍ ଗ୍ୟାପ୍ ମଧ୍ୟ ରହିଛି, କାରଣ ମସରୁମ୍ ପ୍ରଡକ୍ସନ୍ରେ ସାଇଡ଼୍ରୁ ବି ଯେତେବେଳେ ମସରୁମ୍ ବାହାରେ, ତାକୁ ଯଦି ଆପଣ ଦେବେନି, ଏୟାର ଦେବେନି, ଆକୁ ସ୍ପେସ୍ ଦେବେନି, ତାହେଲେ ବଢ଼ିବା ପ୍ରୋବ୍ଲେମ୍ ହେବ। ଆମର ଲାଷ୍ଟ କାମ ହେଲା ଜରି ଘୋଡ଼େଇବା। ଜରି ବା ପଲିଥିନ୍ ଯେତେବେଳେ ଘୋଡ଼େଇବେ, ଆପଣ ମନେ ରଖିଥିବେ, ଆପଣଙ୍କର ଯେଉଁ ଅଛି ବ୍ୟାମ୍ବୋ ବା ବାଉଁଶ, ବାଉଁଶ ତଳୁ ଜରି ନେବେ ଆଉ କୌଣସି ଜାଗାରେ ବି ଗ୍ୟାପ୍ ରହିବ ନାହିଁ। ତଳେ ବି ଗ୍ୟାପ୍ ରହିବନି, ଉପରେ ସାଇଡ଼୍ରେ କୌଣସି ଜାଗାରେ ଗ୍ୟାପ୍ ରହିବା କଥା ନୁହଁ। ଯେଉଁ 7-8 ଦିନ ଆମେ କହିଲୁ ଆପଣଙ୍କର ପଲିଥିନ୍ ଘୋଡ଼ା ହେଇକି ରହିବ, ଏମିତି ପୁରା ସିଲ୍ ହେଇକି ରହିବ। ତଳୁ ବାଉଁଶ ତଳୁ ଭିତ ସବୁବେଳେ ନେବେ ଜରି ଏବଂ ପୁରା କଭର୍ କରିବା ପାଇଁ ଚେଷ୍ଟା କରିବେ ପୁରା। ଯଦି ଆପଣଙ୍କର ଜରି ଛୋଟ ପଡ଼ୁଛି, ତାହେଲେ ଆପଣ ରସିରେ ବାନ୍ଧି ପାରିବେ ଜରିକୁ, ଏପଟ ଜରି ସେପଟ ଜରିକି ମିଶେଇକି ଆପଣ ରସିରେ ବାନ୍ଧି ପାରିବେ। ଇଏ ହେଲା ଫୁଲ୍ ପ୍ରୋସେସ୍, ଫୁଲ୍ ଟ୍ରେନିଂ। ଆପଣ ଦେଖିଲେ ବର୍ଷା ଦିନେ କେମିତି ଆପଣ ବେଡ୍ ପକେଇବେ, ଆପଣଙ୍କର ମସରୁମ୍ ବେଡ୍। ତେଣୁ ଇଏ ଥିଲା ଆମର ଆଜିର ଭିଡ଼ିଓ ଟ୍ରେନିଂ, ଯେଉଁଟାକି ଆମର ବର୍ଷା ଦିନେ କେମିତି ଛତୁ ଚାଷ କରାଯିବ, ବେଡ୍ କେମିତି ପକାଇବା। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କର କିଛି କମେଣ୍ଟ ଥିଲେ, କିଛି କ୍ୱେଶ୍ଚିନ୍ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, ହ୍ୱାଟ୍ସଅପ୍ କରିପାରିବେ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you very much.